ନମସ୍କାର, ଦୁନିଆ ହଲଚଲର ଅତିଥି ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ମହିଳା ଅଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣ ଅଳ୍ପ ବହୁତ ଜାଣିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀ, ଯାହାର ନାମରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସଂସ୍ଥା ରହିଛି। ସମାଜ ସେବା କରନ୍ତି ଏକ ନିଆରା ଢଙ୍ଗରେ। ଅନେକ ଅବିବାହିତ ଝିଅକୁ ସେ ବିବାହ କରାଇଛନ୍ତି ଏବଂ ଆର୍ଥିକ ସମ୍ବଳ ମଧ୍ୟ ପ୍ରଦାନ କରିଛନ୍ତି। ଏମିତି ଭାବେ ସମାଜ ସେବା କରିବା ଜଣେ ମହିଳାଙ୍କ ପକ୍ଷରେ କେତେ ଦୂର ସମ୍ଭବ? ସମାଜ ସାମ୍ନାରେ କେମିତି ସେ ଠିଆ ହୋଇଛନ୍ତି, ତାଙ୍କ ପଛରେ କାହାର ହାତ ରହିଛି? ଆଜି ସେ ଆଗକୁ ଆସିଛନ୍ତି ପ୍ରତ୍ୟେକ ବର୍ଗର ମହିଳାଙ୍କ ପାଇଁ ସ୍ୱାଭିମାନ ହୋଇ। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ଜୀବନ ଯାତ୍ରାର କାହାଣୀ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆମର ଅତିଥି ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ ଦେଖିବା ପାଇଁ ଗଲେ ତ ସମସ୍ତେ କୁହନ୍ତି ଆପଣ ବହୁତ ଭଲ ସମାଜସେବୀ। ତ ସମାଜ ସେବା କରିବାକୁ ଆପଣଙ୍କର ଇଚ୍ଛା କେବେ ଜାଗ୍ରତ ହେଲା ଆଉ ଆପଣଙ୍କ ପିଲାଦିନ କେମିତି କଟିଥିଲା, ଆଉ ସେ ଯୋଉ ପ୍ରୋତ୍ସାହନଟା ସମାଜ ସେବା କରିବାର ଆପଣଙ୍କର କେଉଁଠୁ ଆସିଲା?
ଦୁନିଆ ହାଲଚାଲ, ମୁଁ ପ୍ରଥମେ ନମସ୍କାର। ଯାଉ ଆଜି ମୋତେ ଗୋଟେ ବଡ଼ ଖୁସି ଲାଗିଲା ଏ ଷ୍ଟୁଡ଼ିଓରେ ଆଜି ମୋତେ ଆଜି ଯେଉଁ ଡାକି ମାନେ ଗୋଟେ ମୋ ଜୀବନର କାହାଣୀ ପଚାରିବା ପାଇଁ ଦୁନିଆ ହାଲଚାଲକୁ ମୁଁ ବହୁତ ଖୁସି ଥିଲି, କିନ୍ତୁ ଆଜି ଆସି ପହଞ୍ଚିଛି ଏଇ ଗହଣରେ। ସମସ୍ତଙ୍କୁ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ଜୀବନ କାହାଣୀ, ବର୍ତ୍ତମାନ ମୋ ଜୀବନ କାହାଣୀ ଭିତରେ ବହୁତ ସଂଘର୍ଷ, ବହୁତ ସଂଘର୍ଷ କରିଥିଲି, ବହୁତ ଆନ୍ଦୋଳନ ବି କରିଛି। ମୋ ଜୀବନ, ମୋର ମୋ ବୟସ ସେତେବେଳୁ 15 ବର୍ଷ ହେଇଥିଲା। 15 ବର୍ଷ ଭିତରେ ମୋର ବାପା ଗୋଟେ ଅମିନ ଥିଲେ। ସେଇଠି ମାନେ ଗରିବ ମାନେ ଝିଅମାନେ ଆସନ୍ତି, ଗରିବ ଶ୍ରେଣୀର ଲୋକମାନେ ବି ଆସନ୍ତି, ଆମ ନନାଙ୍କ ପାଖରେ ବସନ୍ତି। ସେଇ ଭିତରେ ମାନେ ମୁଁ ସବୁକିଛି ଗରିବର ଦୁନିଆଟା କ'ଣ ମୁଁ ଜାଣେ।
ସେତେବେଳେ ଆପଣଙ୍କ ଅନୁଭବ ହେଇଥିଲା?
ସେତେବେଳେ ଟାଇମ୍ରେ ମୋର ଜନ୍ମ ହେଇଥିଲା କେଉଁଠି ନା, ଆମର ହେଉଛି ନିଜ ଗାଁ ବାଗଦେଇ କୁଲାଡ଼ ଧନର୍ଜପୁର ଶାସନ, କିନ୍ତୁ ମୋର ଜନ୍ମସ୍ଥାନ ଅମୂଲ୍ୟ ତ୍ରିପାଠୀ, ଦଣ୍ଡପାଣି ତ୍ରିପାଠୀ, ମୋର ମାମୁଁ ଅଜା ଘରେ ମୁଁ ଜନ୍ମ ନେଇଥିଲି ଗ୍ୟାଲେରୀ। ସେଇଠୁ ମୋର ବାପା ଯେତେବେଳେ ଚାକିରି କଲେ, ପ୍ରତ୍ୟେକ ଗାଁ ଗଣ୍ଡାକୁ ଆମେ ଗଲୁ, ଗାଁ ଗଣ୍ଡାରେ ବୁଲିଲୁ, ଦେଶ ଦୁନିଆଟା କ'ଣ ଆମେ ଜାଣିପାରିଲୁ। କେତେ ମାନେ ମହିଳାମାନଙ୍କୁ ବା ପିଲାମାନଙ୍କୁ ବା ଘର ପରିବାରମାନଙ୍କୁ ବହୁତ କଷ୍ଟ ହୁଏ। ସେଇ ଭିତରେ ମୁଁ ସବୁ ସମସ୍ୟାଟା ମୁଁ ସବୁ ଦେଖେ, ଚାହେଁ, ମୁଁ ସେମାନଙ୍କୁ ସହଯୋଗ ସାହାଯ୍ୟ କରେ।
ଏମିତି ଭାବରେ ଆପଣ ସମାଜ ସେବା କରିବାର ଇଚ୍ଛାଟା ପ୍ରକଟ ହେଲା। ମ୍ୟାଡ଼ାମ, ଆଜିକାଲି ଯୋଉ ନାରୀ ନିର୍ଯାତନାଟା ଯୋଉ ବଢି ବଢି ଚାଲିଛି, ତ ବର୍ତ୍ତମାନ ସୁଦ୍ଧା ନିର୍ଯାତନାରୁ ଆପଣ କେତେ ଜଣ ଝିଅକୁ ଉଦ୍ଧାର କରିଛନ୍ତି?
ମୋ ଜୀବନରେ ମାନେ ବହୁତ ହଜାର ହଜାର ଝିଅଙ୍କୁ ମାନେ ସହଯୋଗ କରିଛି, ସାହାଯ୍ୟ କରିଛି। ଆଉ 261 ଝିଅଙ୍କୁ ମୁଁ ବାହା କରିଛି। ଆଉ ମାନେ ହଜାର ହଜାର ଝିଅଙ୍କର ଫ୍ୟାମିଲି ବିଷୟରେ ମାନେ ମଧ୍ୟ ସମାଧାନର ବାଟ ଖୋଜିଛି। ବହୁତ ନିର୍ଯାତିତ ମହିଳାମାନଙ୍କୁ ମଧ୍ୟ, ବହୁତ ଛୋଟ ଛୋଟ ପିଲାମାନଙ୍କୁ ହେଲେ ମଧ୍ୟ ମୁଁ ଉଦ୍ଧାର କରିଛି। ମୋ ଜୀବନରେ ବହୁତ ଝଡ଼ ତୋଫାନ ଆସିଲେ ବି ହେଲେ ମଧ୍ୟ ମୁଁ ସାହସ ସହିତ ମୁଁ ନିଜେ, ମୋର ସ୍ୱାମୀ ହେଉଛନ୍ତି ମୋର ପ୍ରେରଣା। ଯେହେତୁ ମୋତେ ଆଜି ବଡ଼ ହେଲା ପରେ ମୋ ସ୍ୱାମୀଙ୍କ ପାଖରେ ମୁଁ ରହିଲା ପରେ ମୋ ସ୍ୱାମୀ ଆଜି ଜାଣିଥିବେ, ଗୋଟେ ନାରୀ ଘରୁ ପଦାକୁ ବାହାରିଲେ ସଂଘର୍ଷ ଖର୍ଚ୍ଚ ନିଶ୍ଚୟ ହୁଏ। ଗୋଟେ ଘରକୁ ଯିବା କି କାହା ଘରକୁ ଯିବା କି ଆଜି କେଉଁ ଥାନାରେ ଲଢ଼ିବା, ଯେକୌଣସି ଜାଗାରେ ଯାଇ ପହଞ୍ଚିଲା ପରେ ସବୁ ରହିଲା ଟଙ୍କାର କାର୍ଯ୍ୟ। ମୋ ସ୍ୱାମୀ ବହୁତ ପ୍ରେରଣା ଦେଇଛନ୍ତି। ମୋର ମାମୁଁ ଅଜା ସମସ୍ତେ ମୋତେ ଆଜି ପ୍ରେରଣା ଦେଇ ଆଜି ବହୁତ ଆଗକୁ ବଢ଼େଇଛନ୍ତି।
ଭବିଷ୍ୟତରେ ନାରୀ ନିର୍ଯାତନା ସୁରକ୍ଷା ରୋକିବା ପାଇଁ ଆପଣଙ୍କ ସଂସ୍ଥା ପକ୍ଷରୁ କୋଉଗୁଡ଼ିକ ପଦକ୍ଷେପ ସବୁ ନିଆଯାଉଛି ଆଉ କ'ଣ କ'ଣ ଯୋଜନା ମାନ ସବୁ କରାଯାଇଛି?
ନାରୀ ନିର୍ଯାତନା ତ ମାନେ ନାରୀ ମାନେ କେବେ ହେଲେ ମଧ୍ୟ ଦୁର୍ବଳା ନୁହନ୍ତି, ସବଳା। ଯେହେତୁ ନାରୀ ବହୁତ ଆଗରେ, ନାରୀମାନଙ୍କ ପାଇଁ ବୋଲି ମାନେ ସରକାର ବହୁତ ମାନେ ଯୋଜନା କରିଛନ୍ତି, କିନ୍ତୁ ବିଫଳ। ବର୍ତ୍ତମାନ ମହିଳାମାନେ, ଶିଶୁମାନେ, ଏ ଯେଉଁ ଶିକ୍ଷା କ୍ଷେତ୍ର ହଉ କିମ୍ବା ନିର୍ଯାତିତ ମହିଳାମାନେ ହଉ, ଯେଉଁ ଆଜି ଯେଉଁ କ୍ଷେତ୍ରରେ ପହଞ୍ଚନ୍ତି, ସେମାନଙ୍କର ମାନେ ଦୁଃଖର ବିଷୟ, ଗୋଟେ ନାରୀ ସେ ଘରେ ପାଲଟି ଯାଉଛି ନାରୀର ଶତ୍ରୁ ମା। ନାରୀ ଗୋଟେ ନାରୀର ଶତ୍ରୁ ପାଲଟି ଯାଉଛି। କାହିଁକି? ନିର୍ଯାତନାଟା କୋଉଠୁ ଆସୁଛି? ନିର୍ଯାତନାଟା କୋଉଠୁ ଆସୁଛି? ଘର ଭିତରୁ ମାନେ ସମସ୍ୟା ହେଉଛି କ'ଣ? ନିଶା ନିବାରଣ, ରୋଜଗାର ପନ୍ଥା, ଚଳିବା, ପିଲା ପରିବାର ମାନେ ବଞ୍ଚେଇବା, ବର୍ତ୍ତମାନ ସିଏ ଚଳିବ କେମିତି? ଏତେ ଯୋଜନା ଥିଲେ ବି ପାଠ ପଢ଼ା ସମସ୍ୟା। ଗୋଟେ ସ୍ତ୍ରୀ ତାର ସ୍ୱାମୀ ବର୍ତ୍ତମାନ ତାର ମାନେ ଚାହେଁ ମୋ ସ୍ୱାମୀ କେମିତି ଭଲ ରହିବେ, ମୋ ଶ୍ୱଶୁର ଘରକୁ ମୁଁ ଆଜି ବାହା ହେଇକିରି ଗଲି, ମୋ ଝିଅଟି ମୁଁ କେମିତି ଭଲ ରହିବି, ମୋ ବାପା ଘରୁ ଛାଡ଼ିଲି, ଆଉ କିନ୍ତୁ ମୋ କେମିତି ଭଲ ସଂସାରଟିଏ କରିବି, ଭଲ ସ୍ୱାମୀଟିଏ ପାଇବି। ଏଇ ଯୋଜନାଟି ହେଉଛି ଥିଲା ମାନେ ଗୋଟେ ନାରୀର ବା ଗୋଟେ ଝିଅର ଗୋଟେ ଭାବନା, ଆଜି ପର ଘରକୁ ଗଲେ ମୁଁ କେମିତି ଭଲରେ ଶାନ୍ତିରେ ମୁଠେ ଖାଇବି, ଭଲ ପିନ୍ଧିବି, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମାନେ ସେବା କରିବି। କିନ୍ତୁ ପ୍ରତ୍ୟେକ ଘରେ ସେଭଳିଆ ମିଳେ ନାହିଁ, ସବୁବେଳେ ସେ ଘରେ ମିଳେ ନାହିଁ। କାହିଁକି ଗୋଟେ ନାରୀ ଗୋଟେ ପାଲଟି ଯାଏ, ପୁରୁଷ ପାଇଁ ଖରାପ ହୋଇପାରେ, ଶାଶୁ ଶ୍ୱଶୁର ପାଇଁ ଖରାପ ହୋଇପାରେ, ଆଜି ତାଙ୍କର ପରିବାର ପାଇଁ ଖରାପ ହୋଇପାରେ। ଯେହେତୁ ରହିଲା ରୋଜଗାର ପନ୍ଥା, ନିଶା ନିବାରଣ, ଯଦି ନିଶା ପିଇକିରି ଯଦି ଆସେ, ସେ ସ୍ତ୍ରୀ କ'ଣ ଚାହିଁବ? ମୋ ସ୍ୱାମୀଟି କେମିତି ଭଲ ରହିବ, ମୋ ଘର ପରିବାରଟି ମୁଁ କେମିତି ଭଲ ରହିବ, ସେ ଗୋଟିକୁ ଆଗ ସିଏ ଚାହେଁ।
ତ ସ୍ୱାସ୍ଥ୍ୟ ଶିକ୍ଷା ଦିଗରେ ଆପଣଙ୍କ ସଂଗଠନ ପକ୍ଷରୁ କୋଉ କୋଉ ପଦକ୍ଷେପ ମାନ ନିଆଯାଇଛି?
ବର୍ତ୍ତମାନ ଶିଶୁମାନଙ୍କୁ ନିର୍ଯାତନା ହେଇଛି, ନାବାଳିକାମାନଙ୍କୁ ମାନେ ଦୁଷ୍କର୍ମ ହେଇଛି। ମେଡ଼ିକାଲରେ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କେହି ହେଲେ ମଧ୍ୟ ସହଯୋଗ କରିପାରିନଥାନ୍ତି। ଆମେ ମେଡ଼ିକାଲ ଯାଏ, ମାନେ ସୁପରିଟେଣ୍ଡେଣ୍ଟ ସହିତ କଥା ହୁଏ। ମେଡ଼ିକାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଝିଅମାନଙ୍କ ପାଇଁ ବୋଲି ବହୁତ ଯୋଜନା ଅଛି, କିନ୍ତୁ ଏବେ ଦେଖିଲା ବେଳକୁ କେଉଁଠି ହେଲେ ମଧ୍ୟ ଯୋଜନା ନାହିଁ। କ'ଣ ଖାଲି ମାନେ ଆଡ଼ଭର୍ଟାଇଜ କଲେ ହେବନି, ଝିଅମାନଙ୍କୁ ମାନେ ମହିଳାମାନଙ୍କୁ ମାନେ କେମିତି ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି କରାଯିବ। ଏବେ ଦେଖନ୍ତୁ, ବାଟରେ ଗୋଟେ ଲେଡ଼ିସ୍ ମାନେ ଯାଉଛି, ଆମ୍ବୁଲାନ୍ସରେ ଡକା ହେଉଛି, ସେଇଠି ମାନେ ଦେଖିଲା ବେଳକୁ ସେ ବାଟରେ ଗର୍ଭବତୀ ହେଇଯାଉଛି। କିନ୍ତୁ ଲଜ୍ଜାର କଥା, ଏତେ ବଡ଼ ଯୋଜନା ମେଡ଼ିକାଲର ଯୋଜନା ଥାଉଛି, କାହିଁ କିଛି ସେ ବିଷୟରେ ମଧ୍ୟ ହେବାର ନାହିଁ। ତାପରେ ଦୁଇରେ ନାବାଳିକା ଧର୍ଷଣ ହେଲା କି ଦୁଷ୍କର୍ମ ହେଲା, ଆଜି ବର୍ତ୍ତମାନ ଆମେ ଆନ୍ଦୋଳନ ଷ୍ଟ୍ରାଇକ୍ କରିକିରି ମାନେ ମେଡ଼ିକାଲରେ ଯାଇ ପହଞ୍ଚୁଛୁ, ତାପରେ ଯାଇକିରି ମେଡ଼ିକାଲର ସେବା ଯତ୍ନ ମାନେ ମିଳୁଛି। ଏଇଟା ଗୋଟେ ଦୁଃଖର ବିଷୟ। କାହିଁକି ମାନେ ଏତେ ବଡ଼ ସରକାର ଯୋଜନା କରିଛନ୍ତି, କିନ୍ତୁ ସଫଳ ନୁହେଁ, ବିଫଳ। କାହିଁକି ମାନେ ଆଜିକାଲି ମାନେ ଦେଖୁଛନ୍ତି ସରକାର ଦେଖୁନାହାନ୍ତି, ସମସ୍ତେ ଏଇଠି ରାଜନୀତି ଢଙ୍ଗରେ ସବୁ କିଛି ମାନେ ଲୋପ କରିଦେଉଛନ୍ତି, କିନ୍ତୁ କାହାକୁ ହେଲେ ମଧ୍ୟ ନ୍ୟାୟ ମିଳୁନାହିଁ। ଏଇଟା ଗୋଟେ ଦୁଃଖର ବିଷୟ ମ୍ୟାଡ଼ାମ।
ମ୍ୟାଡ଼ାମ, ଦେଖିବା ପାଇଁ ଗଲେ କି ନାରୀ ସମାଜ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ, ସବୁଠି ଚାଲିଛି ନାରୀର ନିର୍ଯାତନା। ଦିନକୁ ଦିନ ଆପଣ ନ୍ୟୁଜ୍ ଯେତେବେଳେ ବି ଦେଖିବେ ନା, ନାରୀର ନିର୍ଯାତନା ପ୍ରତିଟି ମୁହୂର୍ତ୍ତରେ ଥାଉଛି।
ଏବେ ଦେଖନ୍ତୁ, ଏବେ ଟିଭିଟା ଖୋଲୁ ଖୋଲୁ ଦିନକୁ 10ଟା କି 12ଟା ଖାଲି ମର୍ଡର, ଯୋଉଠି ଦେଖ ମାନେ ଦୁଷ୍କର୍ମ, ଯୋଉଠି ଦେଖ ସରକାର କ'ଣ କରୁଛନ୍ତି, ମାନେ ନ୍ୟାୟ କ'ଣ ଦେଉଛନ୍ତି, ମହିଳାମାନଙ୍କୁ କ'ଣ ସୁରକ୍ଷିତ ମିଳୁଛି, ଶିଶୁମାନଙ୍କୁ କ'ଣ ସୁରକ୍ଷିତ ମିଳୁଛି। ଆଜି ପାଠ ପଢ଼ିବା ପାଇଁ ଯିବାକୁ ମାନେ ଭୟ ଲାଗୁଛି, କି ଆଜି ମାନେ ମେଡ଼ିକାଲ ଯିବା ପାଇଁ ଭୟ, ବାଟ ରାସ୍ତାଘାଟରେ ମାନେ ବୁଲିବା ପାଇଁ ଭୟ। ମାନେ ବାପା ମା ଛୋଟ ପିଲାଟିଏ ଜନ୍ମ କଲା ପରେ ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ବାହାରକୁ ମାନେ ସୁରକ୍ଷିତ ଉପରେ ଖୋଲାମ ଖୋଲା ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଏବେ ଏମିତି ପରିସ୍ଥିତି ଆସିଲାଣି ବାପା ମା ସମସ୍ତେ ମାନେ ଭୟଙ୍କର। ଆଜି ବାପା ମାଙ୍କୁ ମଧ୍ୟ ସୁରକ୍ଷା ମିଳିପାରୁନି, ପିଲାମାନଙ୍କୁ କ'ଣ ସୁରକ୍ଷା ଦେବେ ସରକାର? ଏଇଟା ମୁଁ ଗୋଟେ କହିବାକୁ ଚାହୁଁଛି, ମାନେ କଡ଼ା ପଦକ୍ଷେପ ନେବେ ଯଦି ତାହେଲେ ଆପଣଙ୍କର ଲୋକଲୋଚନ ପାଖରେ ପହଞ୍ଚି ପାରିବ, ଆଉ ମାନେ କଡ଼ା ସୁରକ୍ଷା ଦେଇପାରିବେ। ଏଇଟା ଗୋଟେ ମୋତେ ଗୋଟେ ଭଲ ଲାଗିପାରେ ଯଦି ହେଲା, ନଚେତ ଦୁଃଖର ବିଷୟ।
ମ୍ୟାଡ଼ାମ, ନାରୀମାନଙ୍କ ସ୍ୱରୋଜଗାର କେମିତି ସେମାନେ ହେଇପାରିବେ, ଆ ପାଇଁ ଆପଣଙ୍କ ସଂସ୍ଥା କୋଉ ଭଳିଆ ପଦକ୍ଷେପ ନେଇଛି?
ଯେହେତୁ ମ୍ୟାଡ଼ାମ ମୁଁ ଗୋଟେ କହିବାକୁ ଚାହୁଁଛି, ମୁଁ ତ କେଉଁ ସରକାରଙ୍କ ପାଖରୁ ମାନେ ଗୋଟେ ଟଙ୍କା ଆଜି ପର୍ଯ୍ୟନ୍ତ ମାଗିନି, ନେତା ମନ୍ତ୍ରୀଙ୍କ ପାଖରେ ମୁଁ ଯାଇ କେବେ ହାତ ପସେଇନି, କି ଲୋକମାନେ ନେତା ମନ୍ତ୍ରୀ ହେଲେ ମଧ୍ୟ କେବେ ହେଲେ ଖୁସିରେ ଗୋଟେ ଦାନ ବୋଲି କେବେ ହେଲେ ଦେଇନାହାନ୍ତି। ଇଏ ହେଉଛି ମୋର ବିଜୁ ବାବୁଙ୍କର ସଂସ୍ଥା, ଏ ଯେଉଁ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ଆଜି ଯେଉଁ ହେଇଛି, ମାନେ ବିଜୁ ପଟ୍ଟନାୟକ ମାନେ ଆଜି ମୋ ନାଁରେ କରିଛନ୍ତି। ନିଶା ନିବାରଣ ମାନେ ଆଜି ଫାଷ୍ଟରେ ବନ୍ଦ କରିଥିଲୁ, ଯେଉଁମାନଙ୍କର ମାନେ ନିର୍ଯାତିତ ମହିଳାମାନଙ୍କୁ କେମିତି ସୁରକ୍ଷା ମିଳିବ, କେମିତି ନ୍ୟାୟ ମିଳିବ, ଆଜି ବିଜୁ ବାବୁ ମୋତେ ସେ ଗୋଟିକ କରି ଆଜି ମୋ ନାଁରେ ଯେଉଁ ସଂସ୍ଥାଟେ କରିଛନ୍ତି, ଆଜି ମୁଁ ଧନ୍ୟ ମନେ କରୁଛି ବିଜୁ ବାବୁଙ୍କୁ। ମାନେ ମୁଁ ବହୁତ ଖୁସି, ଯେହେତୁ ବିଜୁ ବାବୁ ଆଜି ଏଇଠି ନାହାନ୍ତି, ମୋ ପାଖରେ ଅଛନ୍ତି ବୋଲି ମୁଁ ଭାବୁଛି। କିନ୍ତୁ ମହିଳାମାନଙ୍କୁ ନ୍ୟାୟ ମିଳୁଛି। ମୁଁ ନିଜେ ଲଢ଼େଇ ଆନ୍ଦୋଳନ ଷ୍ଟ୍ରାଇକ୍ ଆଜି ମାନେ ଯାଇପାରୁଛି, ମାନେ ଦିଲ୍ଲୀ, ବମ୍ବେ, ଚେନ୍ନାଇ ମାନେ ଯେଉଁ ବିକ୍ରି କରିଦେଉଛନ୍ତି ବାହାର ଆଦିବାସୀ ଝିଅମାନଙ୍କୁ, ସେଇଟା କୋଉଠି ଚାଇଲ୍ଡ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଯାଉଛୁ, ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ମଧ୍ୟ ପହଞ୍ଚଉଛୁ, ମାନେ ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି। ନିଜ ହାତରୁ ନିଜେ ଆନନ୍ଦ। କିନ୍ତୁ ମୁଁ କେଉଁ ସରକାରଙ୍କ ପାଖରେ ମୋତେ କିଏ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ମୁଁ ଗୋଟେ ହେଲେ ମଧ୍ୟ ଚାହିଁ ନାହିଁ।
ଆପଣ ବ୍ୟକ୍ତିଗତ ଭାବରେ ରାଜନୀତିରେ ପ୍ରବେଶ କରିବା ପାଇଁ ରୁଚି ରଖିଛନ୍ତି କି?
ବର୍ତ୍ତମାନ ଶୁଣନ୍ତୁ, ମୁଁ ଆପଣ ତ କହିଲେ ରୁଚି ତ ରାଜନୀତିଟା ସମସ୍ତଙ୍କ ପାଇଁ ସମାନ, ଗରିବ ଧନୀ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ମୁଁ ଆଗରୁ ଥିଲି, ମୁଁ ବିଜେଡ଼ିର ଜିଲ୍ଲା ସଭାନେତ୍ରୀ ଥିଲି, କଂଗ୍ରେସର ହେଲେ ମଧ୍ୟ ରହିଲି, ଚକ୍ର ଚିହ୍ନରେ କାଉନସିଲର, ଏମଏଲଏରେ ମଧ୍ୟ ପକାଇଥିଲି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ମଣିଷକୁ ଲୋକ ଚିହ୍ନି ପାରନ୍ତି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ମହିଳାମାନଙ୍କୁ ମୁଁ ଆଣିକିରି ମାନେ ବର୍ତ୍ତମାନ ଥଇଥାନ କରିବି, ନା ନେବେ ଜଣେ ଲୋକମାନଙ୍କୁ, ମାନେ ମୁଁ କଷ୍ଟ ପଡ଼ିବି, ଜେଲ ଯିବି ମୁଁ। ଦୁଃଖର ବିଷୟ, ମୋ ସ୍ୱାମୀକି ହେଲେ ମଧ୍ୟ ଲାଷ୍ଟକୁ କିଡ଼ନାପ୍ କରିଦେଲେ। ରାଜନୀତି ଭିତରେ ମାନେ କୂଟନୀତି ଏତେ ଭର୍ତ୍ତି ହେଉଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି ଏଭଳିଆ ଜିନିଷ ନ ଦିଆଯାଉ। ଆଉ ଯଦି ସେବା କରିବା ମନୋବୃତ୍ତି ଥାଏ, ଲୋକଙ୍କର ଆଶୀର୍ବାଦ ଯଦି ଅଛି, ଲୋକଙ୍କର ମାନେ ସଂଗଠନ ଅଛି, ଲୋକ ଆପେ ଆପେ ଲୋକ ତାଙ୍କ ପାଖରେ ପହଞ୍ଚିଯିବେ। ମୁଁ ଏତିକି କହି ମାନେ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଜନସାଧାରଣଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିଛି?
ମୁଁ କହିବାକୁ ଚାହୁଁଛି ମ୍ୟାଡ଼ାମ, ଯେଉଁ ଆଜି ମୁଁ ଆଜି ଏ ପରିସ୍ଥିତିରେ ମାନେ ଯେଉଁ ଆଜି ଏତେ ବଡ଼ ଜାଗାରେ ଦୁନିଆ ହାଲଚାଲରେ ଆସି ପହଞ୍ଚିଛି, ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ମୁଁ ତ ଆଶାର ଆଲୋକରେ ବର୍ତ୍ତମାନ ହଜାର ହଜାର କେସ୍ ମାନେ ସମାଧାନ କରିଛି। ତାପରେ ନିର୍ଯାତିତ ମହିଳାମାନଙ୍କୁ ମୁଁ ବହୁତ ମାନେ ସହଯୋଗ କରୁଛି। ଲୋକମାନଙ୍କର ଯୋଡ଼ାକ ଥଇଥାନ ହେଇପାରୁନି, ଯେଉଁମାନେ ଆଜି ଲୋକମାନେ ସାହସମାନ ସହିତ ଲଢ଼ି ପାରୁନାହାନ୍ତି, ଯେଉଁମାନଙ୍କର ମାନେ କେଉଁଟେ ଝିଅ ପୁଅ ବାହା କରିପାରୁନାହାନ୍ତି, ଯେଉଁମାନେ ପୁଅମାନେ ହେଲେ ମଧ୍ୟ ଆଜି ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ ମୁଁ ଦୁନିଆ ହାଲଚାଲ ତରଫରୁ ଆଜି ମୁଁ ମାନେ ଧନ୍ୟବାଦ ଦେଉଛି। ଆଜି ମୋତେ ଯେଉଁ ଡାକିଛନ୍ତି, ପୁଅ ହଉ ବା ଝିଅ ହଉ ବା ଶିଶୁ ହଉ ବା ବୁଢ଼ା ହଉ ବା ବୃଦ୍ଧ ହଉ, ସମସ୍ତଙ୍କ ପାଖରେ ମୁଁ ମାନେ ସବୁବେଳେ ଲଢ଼ି ଆସୁଛି। ଆଉ ମୁଁ ସବୁବେଳେ ଚାହୁଁଛି ଯେ ଏ ଦୁନିଆ ହାଲଚାଲ ତରଫରୁ ଆଜି ମୁଁ ଯେଉଁ ଆସି ପହଞ୍ଚି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ସେଇଠି ଲୋକଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଦୁନିଆ ହାଲଚାଲ ତରଫରୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁ। ଆଉ ଆପଣଙ୍କର ଟିମ୍କୁ ହେଲେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାହେଲେ ମୁଁ ଗୋଟିଏ ଜିନିଷ ରହିଯାଇଛି ମୋର ଦୁଃଖର କାହାଣୀ, ପଚାରିଥିଲେ ମୁଁ କହିଥିଲି, କିନ୍ତୁ ଦୁଃଖ ଲାଗୁଛି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମା ଭଉଣୀ ବାପା ମାଆଙ୍କ ପାଇଁ, ଝିଅମାନଙ୍କ ପାଇଁ, ନିର୍ଯାତିତ ମହିଳାମାନଙ୍କ ପାଇଁ ଆଜି ମୁଁ ବାର୍ତ୍ତା ଦେଉଛି। ମାନେ ଲୋକମାନେ ସମସ୍ତେ ଯେଉଁଟା ନିରାଶ୍ରୟ ଆଶ୍ରୟ ପାଉନାହାନ୍ତି, ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି, କେଉଁଠି ଯଦି ନିରାଶ୍ରୟ ହେଉଛନ୍ତି ସେମାନେ ମୋ ପାଖକୁ ଆସନ୍ତୁ। ଆଉ ମୋ ପାଖରେ ପହଞ୍ଚିଲା ପରେ ମୁଁ ଲୋକଙ୍କର ସହଯୋଗ କରିବି, ସହାୟତା କରିବି। ବିନା ପଇସାରେ ମୁଁ ଆଜି ସାହାଯ୍ୟ କରି ଚାଲିଛି ଆଉ ଚାଲିବି, ମରି ପଛେ ଛାଡ଼ିବି ନାହିଁ ବଞ୍ଚିଥିଲା ପର୍ଯ୍ୟନ୍ତ। ମୋତେ ହେଲା 67 ବର୍ତ୍ତମାନ। ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି, ଲୋକମାନଙ୍କର ଯେତିକି ଦିନ ମୁଁ ବଞ୍ଚିଛି ସେତିକି ଦିନ ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିବି।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ତ ଏମିତି ବହୁତ ସୁନ୍ଦର କଥା କହିଲେ, ବହୁତ ସୁନ୍ଦର ସୁନ୍ଦର କାମ ମଧ୍ୟ କରିଛନ୍ତି। ତ ଆମେ ମଧ୍ୟ ଜଗନ୍ନାଥ ପାଖରେ ଏତିକି ପ୍ରଣାମ ଜଣାଉଛୁ ଯେ ଆପଣ ସବୁବେଳେ ଦୀର୍ଘାୟୁ ରୁହନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଯେଉଁ ସମାଜ ପାଇଁ ଯେଉଁ ଏତେ ସେବା କରୁଛନ୍ତି, ଦିନ ରାତି ଅଥଚ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳୁ ଏବଂ ଆପଣଙ୍କ ଠାରୁ ଯେଉଁ ଲୋକ ଅଛନ୍ତି ନା, ଆପଣଙ୍କ ଦ୍ୱାରା କିଛି ଇନ୍ସପାୟାର ହୁଅନ୍ତୁ ଯେ ମ୍ୟାଡ଼ାମଙ୍କ ଭଳି ମୁଁ ବି ହେବି, ମୋ ଭିତରେ ବି ସେମିତି ସମାଜ ସେବା କରିବାର ମନୋବୃତ୍ତି ଜାଗ୍ରତ ହଉ, ଏଇଭଳିଆ ଭାବନା ସମସ୍ତ ଲୋକ ଭିତରେ ରହିଥାଉ। ଆପଣ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ମ୍ୟାଡ଼ାମ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଥିଲା ଏଇ କାର୍ଯ୍ୟକ୍ରମ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।